ଦୁର୍ଘଟଣାରୁ ବଞ୍ଚିବା ପାଇଁ କରନ୍ତୁ ଏହି ଉପାୟ, ସ୍ୱୟଂ ଭଗବାନ କରିବେ ଆପଣଙ୍କ ରକ୍ଷା। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଜୀବନରେ କେବେ ବି କାହା ସହିତ ଦୁର୍ଘଟଣା ଘଟିପାରେ। ଦୁର୍ଘଟଣାକୁ କେହି ବି ଅଟକାଇ ପାରିବ ନାହିଁ ଓ ଯାହା ଭାଗ୍ୟରେ ଲେଖା ହୋଇଥାଏ ତାହା ହିଁ ହୋଇଥାଏ। ଦୁର୍ଘଟଣା ହେବା ପରେ ଆଘାତ ତ ଲାଗିଥାଏ ଓ ଲୋକମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବି ହୋଇଯାଏ। କିନ୍ତୁ କେତେଥର ଦୁର୍ଘଟଣା ହେବା ପୂର୍ବରୁ ହିଁ ଆମକୁ ଦୁର୍ଘଟଣାର କିଛି ସଂକେତ ମିଳିଯାଏ। ଏହି ସଂକେତ ମିଳିବା ପରେ ଯଦି ଆପଣ ତଳେ ଦିଆଯାଇଥିବା ଉପାୟକୁ କରିବେ, ତେବେ ଦୁର୍ଘଟଣାରୁ ବଞ୍ଚିପାରିବେ। କେମିତି ଚିହ୍ନିବେ ଦୁର୍ଘଟଣା ହେବାର ସଂକେତକୁ? ଯଦି କୌଣସି ବ୍ୟକ୍ତିକୁ ସବୁଦିନ ଖରାପ ସ୍ୱପ୍ନ ଆସୁଛି ଓ ସ୍ୱପ୍ନରେ କୌଣସି ଦୁର୍ଘଟଣା ଦେଖାଯାଉଛି କିମ୍ବା କୌଣସି ମରିଯାଇଥିବା ବ୍ୟକ୍ତି ଦେଖାଯାଉଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ସହିତ କିଛି ଖରାପ ହେବାର ଅଛି। ଘର ପାଖରେ କୁକୁର ଓ ବିଲେଇର କାନ୍ଦିବା ବି ଅଶୁଭ ସଂକେତ ହୋଇଥାଏ। ଯଦି ବାରମ୍ବାର ଆପଣଙ୍କ ହାତରୁ କ୍ଷୀର ପଡ଼ିଯାଉଛି, ତେବେ ଏହା ବି ଦୁର୍ଘଟଣା ହେବାର ସଂକେତ ହୋଇଥାଏ। ଚପଲ ବାରମ୍ବାର ଓଲଟା ରହିବା, ଶରୀରରେ ଲଗାତାର ଆଘାତ ଲାଗିବା, ଜାତକରେ ଗ୍ରହଗୁଡ଼ିକ ଖରାପ ଦିଗରେ ରହିବା। ଦୁର୍ଘଟଣାରୁ ବଞ୍ଚିବାର ସରଳ ଉପାୟ ହନୁମାନଙ୍କର ପୂଜା। ହନୁମାନଙ୍କୁ ସଙ୍କଟମୋଚନ ବୋଲି କୁହାଯାଏ। ସେଥିପାଇଁ ଯେତେବେଳେ ବି ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ସହିତ କିଛି ଦୁର୍ଘଟଣା ହେବାକୁ ଯାଉଛି, ତେବେ ଆପଣ ହନୁମାନଙ୍କର ନାମ ନିଅନ୍ତୁ ଓ ତାଙ୍କର ପୂଜା କରନ୍ତୁ। ଆପଣ କେବଳ ସବୁଦିନ ମନ୍ଦିର ଯାଇ ହନୁମାନଙ୍କ ସାମ୍ନାରେ ଜସ୍ମିନ୍ ତେଲର ଦୀପ ଜଳାନ୍ତୁ ଓ ହନୁମାନଙ୍କ ଚରଣକୁ ସ୍ପର୍ଶ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ହନୁମାନ ଆପଣଙ୍କର ରକ୍ଷା କରିବେ। ଦ୍ୱିତୀୟ ଉପାୟ, ହନୁମାନଙ୍କର ପୂଜା କରିବା ସମୟରେ ତାଙ୍କ ଚରଣରେ ଲାଲ ଧାଗା ରଖିଦିଅନ୍ତୁ ଓ ପୁଣି ତାକୁ ଗୁଡ଼ ଓ ଚଣାର ପ୍ରସାଦ ଚଢ଼ାନ୍ତୁ। ପୂଜା ସରିବା ପରେ ହନୁମାନଙ୍କର ପାଦ ତଳେ ଥିବା ଲାଲ ଧାଗାକୁ ନିଜ ହାତରେ ବାନ୍ଧି ଦିଅନ୍ତୁ। ପକ୍ଷୀମାନଙ୍କୁ ଡାଲି ଦିଅନ୍ତୁ। ଦୁର୍ଘଟଣା ହେବାର ସଂକେତ ମିଳିବା ପରେ ପକ୍ଷୀମାନଙ୍କୁ ଲାଲ ମସୁର ଡାଲି ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣ ଦୁର୍ଘଟଣାରୁ ବଞ୍ଚିପାରନ୍ତି। ପକ୍ଷୀମାନଙ୍କର ଛଡ଼ା ପିମ୍ପୁଡ଼ିମାନଙ୍କୁ ଗୁଡ଼ ବି ଦେଇପାରିବେ। ଲେମ୍ବୁ ସହ ଜଡ଼ିତ ଉପାୟ, ଶନିବାର ଦିନ ଏକ ଲେମ୍ବୁ ଉପରେ ଭଲ ଭାବରେ ସିନ୍ଦୁର ଲଗାଇ ସେହି ଲେମ୍ବୁକୁ ଚାରି ଛକରେ ଫୋପାଡ଼ି ଦିଅନ୍ତୁ। ଏହି ଉପାୟ ଛଡ଼ା ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଲେମ୍ବୁ ଲଗାନ୍ତୁ। ମିଠା ଖାଇ ଘରୁ ବାହାରନ୍ତୁ ନାହିଁ। ଯେତେବେଳେ ବି ଘରୁ ବାହାରୁଛନ୍ତି, ତେବେ କିଛି ମିଠା ଖାଆନ୍ତୁ ନାହିଁ। ଯଦି କିଛି ମିଠା ଖାଇ ନେଇଛନ୍ତି, ତେବେ କୁଳି କରି ନିଅନ୍ତୁ କିମ୍ବା ଅଳ୍ପ ଲୁଣ ଖାଇଦିଅନ୍ତୁ। ଘରୁ ମିଠା ଖାଇ ବାହାରିବା ଅଶୁଭ ହୋଇଥାଏ।